ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଡିପ୍ରେସନ ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଛି। ବାତ୍ୟା ସୃଷ୍ଟି ହେବାର 2 ଦିନ ପରେ ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ଆଡ଼େ ମୁହାଁଇବ। ଏନେଇ ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ଫେଙ୍ଗାଲ ରହିବ। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ପ୍ରଭାବରେ ତାମିଲନାଡୁ କୁଦାଲୋରରେ ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ହୋଇଉଠିଛି। ସେପଟେ ବାତ୍ୟା ନେଇ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଡାସୋ ନିକୋଲ୍ସ ସୂଚନା ଦେଇଛନ୍ତି। ଗଭୀର ଅବପାତ ରୂପରେ ପୂର୍ବ ଶ୍ରୀଲଙ୍କା ଦେଇ ଗତି କରିବ। ପ୍ରଭାବରେ ବୁଧବାର ଶ୍ରୀଲଙ୍କାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଗୁରୁବାର ଦିନ ଏହା ବାତ୍ୟା ଫେଙ୍ଗାଲର ରୂପ ନେବ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ବାତ୍ୟା ଦ୍ୱାରା ପ୍ରଭାବିତ ହେବ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱଜିତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଡିପ୍ ଡିପ୍ରେସନ, ଗଭୀର ଅବପାତ ବର୍ତ୍ତମାନ ସିଷ୍ଟମ ରୂପ ନେଇଛି। କଥା ହେଉଛି, ବର୍ତ୍ତମାନ ସିଷ୍ଟମ ଉପରେ କେମିତି ନଜର ରଖାଯାଇଛି?
ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଯୋଉ ଅବପାତଟି ଆପଣ ସକ୍ରିୟ ରହିଥିଲା ଦକ୍ଷିଣ ବଙ୍ଗୋପସାଗରରେ, ତାହା ଆଜି ଘନୀଭୂତ ହୋଇ ଗୋଟେ ଗଭୀର ଅବପାତରେ ପରିଣତ ହେଇଛି। ଏବଂ ଯୋଉଟା କି ଆଶଙ୍କା ଥିଲା କି ଯେତେବେଳେ ସେ ଆପଣଙ୍କର ତାମିଲନାଡୁ ତଥା ଏହାର ସଂଲଗ୍ନ ଶ୍ରୀଲଙ୍କା କୋଷ୍ଟ ପାଖାପାଖି ଆସିବ, ସେତେବେଳକୁ ଇଏ ଗୋଟେ ଇଣ୍ଟେନ୍ସିଫିକେସନ କରି ଗୋଟେ ମାର୍ଜିନାଲ ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା କି ଆମେ କହୁଛେ 65ରୁ 75 କିଲୋମିଟର ପ୍ରତି ଘଣ୍ଟା, ସେଇଟାରେ ଆଟେଣ୍ଡ କରିବାର ସମ୍ଭାବନା ରହୁଛି, ଯୋଉଟା କି ଆସନ୍ତାକାଲି ସକାଳ ସୁଦ୍ଧା ମୋଷ୍ଟଲି ତାର ଚାନ୍ସେସ୍ ରହୁଛି କି ସେ ଗୋଟେ ବାତ୍ୟାରେ ପରିଣତ ହେବ। ତେବେ ଯଦି ଆପଣ ଦେଖିବେ, ତାର ମୁଭମେଣ୍ଟ ଦେଖିବେ, ବହୁତ ଅନୟୁଜୁଆଲ ଟ୍ରାକ୍ ରହୁଛି ଏବଂ ଯୋଉଥିପାଇଁ ଆପଣ ବି ଦେଖିବେ ତାର ଫାଇନାଲ କୋଉଠି ଲ୍ୟାଣ୍ଡଫଲ କରିବ ସେ ନେଇ କୌଣସି ବର୍ତ୍ତମାନ, ଯେହେତୁ ଆପଣ ଦେଖିବେ ଲ୍ୟାଣ୍ଡଫଲ ପାଇଁ ପାଖାପାଖି 3ରୁ 4 ଦିନ ଟାଇମ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୋଉଠି ଲ୍ୟାଣ୍ଡଫଲ କରିବ ସେ ନେଇ ପୂର୍ବାନୁମାନ ଦିଆଯାଇ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ଆପଣଙ୍କର ଚେନ୍ନାଇରୁ ନେଲୋର ମଧ୍ୟରେ କୌଣସି ସ୍ଥାନକୁ ମଧ୍ୟ ଲ୍ୟାଣ୍ଡଫଲ କରିବାର ବହୁତ ଅଧିକ ସମ୍ଭାବନା ରହୁଛି। କାରଣ ଯଦି ଦେଖିବେ, ଆପଣଙ୍କର ମେରିଡିଆନ ଜୁଲିଆଲ ଅସିଲେସନ ସେଇଟା ବର୍ତ୍ତମାନ ଫେଜ୍ 4 ଟୁ 5 କୁ ଯାଉଛି ଏବଂ ଧୀରେ ଧୀରେ ଯୋଉ ବାଦଲର ଘନତ୍ୱ ମଧ୍ୟ ସେଇଟା ଆପଣଙ୍କର ଆଗାମୀ ଦିନରେ ଆପଣ କହିପାରିବେ ଡିସେମ୍ବର 1 ଠାରୁ ହ୍ରାସ ପାଇବ। ତେବେ ସେ ଯେତେବେଳେ ଲ୍ୟାଣ୍ଡଫଲ କରିବା ଟାଇମ
କେତେ ବର୍ତ୍ତମାନ ବଳଶାଳୀ ହେଉଛି ଡିପ୍ ଡିପ୍ରେସନ? କେମିତି ଘନୀଭୂତ ହେଉଛି?
Deep depression ହଁ, ନିଶ୍ଚିତ। ଆପଣ ଯଦି ଦେଖିବେ, ଡିପ୍ ଡିପ୍ରେସନ ୱିଣ୍ଡ ସ୍ପିଡ ଯଦି ଆପଣ ଦେଖିବେ, ପାଖାପାଖି ବର୍ତ୍ତମାନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ରହିଛି। କିନ୍ତୁ ଆଜି ରାତି ମଧ୍ୟରେ ସେ ଆଉ ଟିକେ ଘନୀଭୂତ କରି ଆପଣ 65ରୁ 75 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା ଆମେ କହୁଛେ, ସେଇଟା 85ରୁ 90 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଲ୍ୟାଣ୍ଡଫଲ ପୂର୍ବରୁ ଯୋଉଟା ସମ୍ଭାବନା ରହୁଛି, ସେ ଟିକେ ୱିକ୍ ହେଇକି ଗୋଟେ ଡିପ୍ ଡିପ୍ରେସନ କିମ୍ବା ଆଜ ସେଇ ସାଇକ୍ଲୋନିକ ଷ୍ଟର୍ମରେ ହିଁ ଲ୍ୟାଣ୍ଡଫଲ କରିବ ନେଲୋରରୁ ଆପଣଙ୍କର ଚେନ୍ନାଇ ମଧ୍ୟରେ। ଜି।
କେବେ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ଏଇ ଜାଗାରେ ଲ୍ୟାଣ୍ଡଫଲ କରିବ ବୋଲି?
ଯଦି ଆପଣ ଦେଖିବେ, ଯେତେବେଳେ ସିଷ୍ଟମଟି ଟିକେ ଅର୍ଗାନାଇଜ ହେଇଯାଏ, ସେତେବେଳେ ହିଁ ଆପଣଙ୍କର ମଡେଲ ମାନଙ୍କ ଆକ୍ୟୁରେସି ଟିକେ ଭଲ ଆସିଥାଏ। ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ କ୍ଲାଉଡ କନଭେକ୍ସନ ରହିଛି ଏବଂ ଷ୍ଟ୍ରକ୍ଚର ରହିଛି ସିଷ୍ଟମର, ସେଟା ବହୁତ ଟିକେ ଅର୍ଗାନାଇଜ ହେବା ଆରମ୍ଭ କଲାଣି ଏବଂ ଆଶଙ୍କା ରହିଛି କି ଯେତେବେଳେ କାଲି ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ, ତେବେ ତାର ସେତିକି ବେଳକୁ ତାର ଯୋଉ କ୍ଲାଉଡ କନଭେକ୍ସନ ର ତୀବ୍ରତା ଏବଂ ତାର ଷ୍ଟ୍ରକ୍ଚର ମଧ୍ୟ ଆହୁରି ଟିକେ ବେଟର ହେଇଯାଇଥିବ। ତାପରେ ଆପଣଙ୍କର କୋଉଠି ଲ୍ୟାଣ୍ଡଫଲ କରିବ, ଏକ୍ଜାକ୍ଟ ଲୋକେସନ ମେ ବି କୁହାଯାଇ ପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି ଆପଣ ନେଲୋର ରୁ ଚେନ୍ନାଇ ମଧ୍ୟରେ କୋଉଠି ମଧ୍ୟ ସ୍ଥଳଭାଗ ଅତିକ୍ରମ କରିପାରେ ଆପଣଙ୍କର 30 ତାରିଖ ବେଳକୁ ଏବଂ ଏହା ପ୍ରଭାବରେ ଆପଣଙ୍କର 29 ଏବଂ 30 ଉପକୂଳ ଓଡିଶାରେ ଆପଣଙ୍କର ମେଘୁଆ ପାଗ ରହିପାରେ।
ଆସନ୍ତାକାଲି ଏ ସାଇକ୍ଲୋନର ରୂପ ନେବ ଏବଂ ତାପରେ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିପାରିବ ଯେ କେଉଁଠି ଏକ୍ଜାକ୍ଟ ଲୋକେସନ ରହିବ ଲ୍ୟାଣ୍ଡଫଲ୍ ଏବଂ କେମିତି ଏହା ପ୍ରଭାବିତ କରିବ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁକୁ, ସେ କଥା ଉପରେ ମଧ୍ୟ ନଜର ରହିବ। ବର୍ତ୍ତମାନ ଏ ସିଷ୍ଟମ ଡିପ୍ ଡିପ୍ରେସନ ରୂପରେ ଘନୀଭୂତ ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।